ପରିବା ମାର୍କେଟ ଭେଣ୍ଡିଂ ଜୋନ୍ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ପାରାଦୀପ, ବିଗତ କିଛିଦିନ ତଳେ ପାରାଦୀପ ପରିବା ମାର୍କେଟରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ଅନ୍ୟୁନ 60ରୁ 70 ପରିବା ଦୋକାନୀଙ୍କର ଦୋକାନ ଗୃହ ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ପାରାଦୀପ ବିଧାୟକ ତଥା ଓଡ଼ିଶା ସରକାରଙ୍କ ମାନ୍ୟବର ଶିଳ୍ପ ଦକ୍ଷତା ବିକାଶ ମନ୍ତ୍ରୀ ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ପାରାଦୀପ ପୌର ପରିଷଦ ଅଧ୍ୟକ୍ଷ ଶ୍ରୀ ବସନ୍ତ ବିଶ୍ୱାଳ, ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ ପ୍ରମୁଖ ପୋଡ଼ି ଯାଇଥିବା ପରିବା ଦୋକାନୀଙ୍କ ଦୁର୍ଦ୍ଦିନରେ ପହଞ୍ଚି ସେମାନଙ୍କୁ ଏହି ପରିବା ମାର୍କେଟକୁ ଭେଣ୍ଡିଂ ଜୋନ୍ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆଜି ତାହା ସତ୍ୟରେ ପରିଣତ କରାଯାଇଛି ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପାରାଦୀପ ବିଧାୟକ ତଥା ଓଡ଼ିଶା ସରକାରଙ୍କ ମାନ୍ୟବର ଶିଳ୍ପ ଦକ୍ଷତା ବିକାଶ ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ଯୋଗ ଦେଇଥିବା ବେଳେ ପାରାଦୀପ ପୌର ପରିଷଦ ଅଧ୍ୟକ୍ଷ ଶ୍ରୀ ବସନ୍ତ କୁମାର ବିଶ୍ୱାଳ, ଇଫ୍କୋ ୟୁନିଟ୍ ହେଡ୍ ଶ୍ରୀଯୁକ୍ତ ପି.କେ. ମହାପାତ୍ର ପହଞ୍ଚିଥିବା ବେଳେ ଇଫ୍କୋର ଲୋକସମ୍ପର୍କ ଅଧିକାରୀ ଶ୍ରୀ ପ୍ରସନ୍ନ ବେଉରା ତଥା ପାରାଦୀପ ପୌର ପରିଷଦର ବହୁ ପାରିଷଦମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଏଥିରେ ପ୍ରଥମେ ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ପ୍ରଥମେ ଭିତ୍ତିପ୍ରସ୍ତର ନିକଟରେ ନଡ଼ିଆ ବାଡ଼େଇ ସମସ୍ତ ଅତିଥିମାନେ ଶୁଭ ଉଦ୍ଘାଟନ କରିଥିଲେ। ପରେ ସମସ୍ତ ଅତିଥିମାନେ ନିଜ ନିଜର ଅଭିଭାଷଣ ରଖିଥିଲେ। ଏଥିରେ ଇଫ୍କୋ ୟୁନିଟ୍ ହେଡ୍ଙ୍କ ତରଫରୁ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଦୋକାନୀମାନଙ୍କ କ୍ଷତିପୂରଣ ପାଇଁ ଦିଆଯାଇଥିବା ସହ ସେମାନଙ୍କ ଅସୁବିଧା ସୁବିଧାରେ ଇଫ୍କୋ ତରଫରୁ ସମସ୍ତ ପ୍ରକାର ସହଯୋଗ କରାଯିବ ବୋଲି ଇଫ୍କୋ ୟୁନିଟ୍ ହେଡ୍ ପ୍ରତିଶ୍ରୁତି ଦେଇଥିବା ଦେଖିବାକୁ ମିଳିଛି। ଏହି ଭେଣ୍ଡିଂ ଜୋନ୍ ଯେତେ ଶୀଘ୍ର ହୋଇପାରିବ, ସେଥିନେଇ ତୁରନ୍ତ ପଦକ୍ଷେପ ନେଇ ତା ପୂରଣ କରିବାକୁ ନିମନ୍ତ୍ରିତ ଅତିଥିମାନେ ନିଜ ଅଭିଭାଷଣରେ କହିଥିଲେ। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ଗତ କିଛି ଦିନ ତଳେ ପାରାଦୀପ ପରିବା ମାର୍କେଟରେ ଯେଉଁ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା, ବହୁତ ବ୍ୟବସାୟୀ ବନ୍ଧୁମାନଙ୍କର ଦୋକାନ ପୋଡ଼ି ଯାଇଥିଲା। ତାର ଆଜି କିଭଳି ଭାବରେ ସେମାନଙ୍କର ସେ ଯେଉଁ ଦୋକାନ ପୋଡ଼ି ଯାଇଥିଲା, ତାର ପୁନର୍ଗଠନ ହେବ, ତା ପାଇଁ ଆଜି ଭେଣ୍ଡିଂ ଜୋନ୍ କରିବା ପାଇଁ ଆଜି ମ୍ୟୁନିସିପାଲିଟି ତରଫରୁ ଆଜି ତାର ଶିଳାନ୍ୟାସ କରାଗଲା। ଏବଂ ସେଦିନ ଯେଉଁ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା, ଆମେ ସମସ୍ତେ ଆସିକି ତାକୁ ଦେଖିଥିଲେ, ଅନୁଭବ କରିଥିଲେ। ସେ ଅଗ୍ନିକାଣ୍ଡ କେବଳ ଗୋଟେ ଦୁର୍ଘଟଣା ନୁହଁ, ଇଏ ବ୍ୟବସାୟୀମାନଙ୍କର ଯେଉଁ ଆଶା, ସ୍ୱପ୍ନ, ପରିଶ୍ରମ ଉପରେ ଏକ ଭୟଙ୍କର ଆଘାତ ଥିଲା। ଏବଂ ସେଦିନ ତାଙ୍କର ଯେଉଁ ଗ୍ରିଭାନ୍ସ ଥିଲା ଯେ କିଭଳି ଭାବରେ ଏକ ଭେଣ୍ଡିଂ ଜୋନ୍ ଭଳି କରି ଏଠି ତାଙ୍କୁ ପୁନର୍ସ୍ଥାପିତ କରିବା ପାଇଁ ଆଜି ତାର ଶିଳାନ୍ୟାସ କରାଗଲା। ଏବଂ ଆଜି ମଧ୍ୟ ଧନ୍ୟବାଦ ମୁଁ ଦେବି ଇଫ୍କୋର କର୍ତ୍ତୃପକ୍ଷଙ୍କୁ। ଏଠି ମହାପାତ୍ର ବାବୁ ଆମ ସହିତ ପ୍ଲାଣ୍ଟ ହେଡ୍ ଉପସ୍ଥିତ ଅଛନ୍ତି। ସେମାନେ ମଧ୍ୟ ତାଙ୍କୁ ଆର୍ଥିକ ସହାୟତା ମଧ୍ୟ ଇଫ୍କୋ ତରଫରୁ ମଧ୍ୟ ପ୍ରଦାନ କରିଛନ୍ତି। ତେଣୁ ସବୁବେଳେ ମଣିଷ ଜୀବନରେ ସଂଘର୍ଷ ଥାଏ, ସଂଘର୍ଷ କେବେ ସରେ ନାହିଁ, ଆଶା ବି କେବେ ମରେ ନାହିଁ। କିନ୍ତୁ ଆମ ଭିତରେ ଯଦି ଏକତା ଥିବ, ସମସ୍ତଙ୍କ ସହଯୋଗ ରହିବ, କୌଣସି ଜିନିଷ ବି ଆଗକୁ ଯିବାରେ କେହି ଅଟକେଇ ପାରିବେ ନାହିଁ। ତେଣୁ ନିଶ୍ଚିତ ଭାବରେ ଆଜି ଯେଉଁ ପରିବା ବ୍ୟବସାୟୀ ବନ୍ଧୁମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ହେଇଛି, ନିଶ୍ଚିତ ଭାବରେ ଇଏ ଏକ ମ୍ୟୁନିସିପାଲିଟି ତରଫରୁ ବହୁତ ଭଲ ପଦକ୍ଷେପ। ଏଠି ଆମର ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଅଛନ୍ତି, ଅନ୍ୟାନ୍ୟ ପାରିଷଦ ଅଛନ୍ତି ଏବଂ ସ୍ଥାନୀୟ ପାରିଷଦ ବି ଅଛନ୍ତି। ଇଫ୍କୋ କର୍ତ୍ତୃପକ୍ଷ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ।
ହଁ, ନମସ୍କାର। ଏ ପାରାଦୀପର जो ପରିବା ମାର୍କେଟ, ବହୁତ ପୁରୁଣା ମାର୍କେଟ। ମୁଁ ଏଇ ମାର୍କେଟକୁ 25 ବର୍ଷ ହେଲା ଦେଖି ଆସିଛି ଆଉ ସମସ୍ତଙ୍କର ଯେ ମୋର ସମସ୍ତେ ଚିହ୍ନ। ମୁଁ ଆଜି ପାରାଦୀପର ଇଫ୍କୋ ପ୍ଲାଣ୍ଟର ମୁଖ୍ୟ ହେଲା ପରେ ମୋର ଗୋଟେ ସବୁବେଳେ ତାଙ୍କ ପ୍ରତି ଅଛି, ଘନିଷ୍ଠତା ଅଛି। ତ ସେଥିପାଇଁ ମୁଁ ଯେତେବେଳେ ଦେଖିଲି ତାଙ୍କର ଏଠି ନିଆଁ ଲାଗିଲା, ସେମାନେ ଏଠି ବହୁତ ଫେସ୍ କରୁଛନ୍ତି, ତ ମୁଁ ଇଫ୍କୋ ତରଫରୁ ସେମାନଙ୍କୁ କିଛି ସାହାଯ୍ୟ କରିବା ପାଇଁ ଏଠିକି ଆସିଥିଲି। ଆଉ ମୁଁ ସବୁବେଳେ ଇଫ୍କୋ ପାରାଦୀପ ତରଫରୁ ମୁଁ ଦେଉଛି, ଆସୁରାନ୍ସ ଦେଉଛି, ଯେତେବେଳେ ବି ଏମାନଙ୍କର କିଛି ଅସୁବିଧା ପଡ଼ିବ, ମୁଁ ସବୁବେଳେ ନିଶ୍ଚୟ ଛିଡ଼ା ହେବି ଏମାନଙ୍କ ସାଙ୍ଗରେ। ଧନ୍ୟବାଦ।
ରାଜନେତା ହିସାବରେ ମଧ୍ୟ ଆମେ ସମସ୍ତେ ତାଙ୍କୁ ପାରାଦୀପରେ ଜାଣିଛେ, ଗୋଲେକ ଭାଇ, ଗୋଲେକ ସାହୁ ମହାଶୟ। ଆମ ସହିତ ପାରାଦୀପ ପୋର୍ଟର ଡେପୁଟି ସେକ୍ରେଟାରୀ ଟୁଡୁ ବାବୁ ଏବଂ ଏକ୍ଜିକ୍ୟୁଟିଭ ଏବଂ ଅନ୍ୟାନ୍ୟ ସମସ୍ତ ଉପସ୍ଥିତ ଏଇ ସ୍ଥାନୀୟ ବ୍ୟବସାୟୀ ବନ୍ଧୁମାନେ, ଆଜି ଆମେ ସମସ୍ତେ ଏକତ୍ରିତ ହେଇଛେ ଏକ ଭଲ। ମୁଁ ସେତେବେଳେ ଅନୁଭବ କରିଥିଲି, ଯେତେବେଳେ ନେକ୍ସଟ ଡେ ସଣ୍ଡେ ଥିଲା, ସେଥିପାଇଁ ପୂର୍ବ ଦିନ ଏଠି ସମସ୍ତେ ଆଣିକି ପରିବା ତାଙ୍କର ଏଠି ଷ୍ଟକ୍ ରଖିଥିଲେ, କିଭଳି ଭାବରେ ସଣ୍ଡେରେ ଭଲ ବ୍ୟବସାୟ କରିବେ। ତାଙ୍କର ଯୋଉ ଆଶା ଥିଲା, ଯୋଉ ସ୍ୱପ୍ନ ଥିଲା ଏବଂ ପରିଶ୍ରମ, ଇଏ ଅଗ୍ନିକାଣ୍ଡ କେବଳ ଦୋକାନ ପୋଡ଼ି ଦେଇ ନଥିଲା। ଇଏ ଅଗ୍ନିକାଣ୍ଡ ବା ଦୁର୍ଘଟଣା ତାଙ୍କର ପରିଶ୍ରମ, ସ୍ୱପ୍ନ, ଆଶା ଉପରେ ଏକ ଭୟଙ୍କର ଆଘାତ ଦେଇଥିଲା।